ସେତେବେଳେ ମମିତା ମେହେର ଜୀବିତ ଥିଲେ ଆଉ ଏ ଘଟଣା ମନ୍ତ୍ରୀଙ୍କୁ ଜଣାଥିଲା। ଯଦି ତାଙ୍କର ଦୁଃଖ ସତରେ ସେ ଦୁଃଖୀ ହେଇଥାନ୍ତେ, ତାହେଲେ ସିଏ ଆଜି ମମିତା ମେହେର ବଞ୍ଚିଥାନ୍ତା, ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିଥାନ୍ତେ, ତାର ସମାଧାନ କରିଥାନ୍ତେ। କିନ୍ତୁ ତାଙ୍କ ନିଜ ଅବହେଳା ଯୋଗୁଁ, କେବଳ ଅବହେଳା ନୁହେଁ, ତାଙ୍କ ଯୋଜନାରୁ ମମିତା ମେହେରର ହତ୍ୟା କରାଗଲା। ଏ କଥା ବିଷୟରେ ତ ମନ୍ତ୍ରୀ ତାଙ୍କର ବିବୃତ୍ତିରେ କିଛି ଉଲ୍ଲେଖ କରିନାହାନ୍ତି। ଗୋବିନ୍ଦ ସାହୁ ହତ୍ୟାକାରୀ। ଗୋବିନ୍ଦ ସାହୁ ମମିତାର ତଣ୍ଟି ଚିପିକି ମାରିଲେ, ତାକୁ ପୋଡ଼ିଦେଲେ, ତା ଦେହକୁ ଟିକଟିକ କଲେ, 10 ଫୁଟ ଗାତରେ ପୋତିଲେ। ଇଏ ସବୁ କଥା ରାଜ୍ୟକୁ ଉଠଉଛି ପକଉଛି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତିରେ ଗୋବିନ୍ଦ ସାହୁର ପଦେ ବି ଉଲ୍ଲେଖ ନାହିଁ। ଏଇଟା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖିତ କରିଛି। ଖାଲି ଆପଣ ଆସିକିରି ଏଇଠି ହାଇ ମୋରାଲ ଗ୍ରାଉଣ୍ଡ ଦେଖେଇକିରି, ବଡ଼ ବଡ଼ ନୈତିକତାର କଥା କହିକିରି, ଏୟାରଫୋର୍ସରେ ମୁଁ ଏୟା ଶିଖିଥିଲି, ମା ମାଣିକେଶ୍ୱରୀଙ୍କ ଶପଥ ନେଇକି ଏୟା କହୁଛି, ଏସବୁ କହିକି ଆପଣ ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗେ ଖେଳିପାରିବେ ନାହିଁ, ଓଡ଼ିଶାବାସୀଙ୍କୁ ଭ୍ରମିତ କରିପାରିବେ ନାହିଁ। ଏୟାରଫୋର୍ସର ମୋଟୋ ହେଉଛି "Touch the skies with glory." କିନ୍ତୁ ଇଏ ଯେଉଁ କୁକର୍ମରେ ଲିପ୍ତ ମନ୍ତ୍ରୀ ଅଛନ୍ତି, ୟାଙ୍କୁ ପାତାଳ କ'ଣ, ଭୂତଳ, ରସାତଳ, ତଳାତଳରେ ବି ଜାଗା ମିଳିବ ନାହିଁ, ଆକାଶ ଛୁଇଁବା ତ ଦୂରର କଥା। ମିଥ୍ୟା ପ୍ରବଞ୍ଚନା ଲମ୍ବା ସମୟ ତକ ଦେଇ ଆସିଲା ପରେ ଆଜି ମନ୍ତ୍ରୀ ଘରେ ବସିକିରି ଲିଖିତ ରିଟେନ୍ ପ୍ରେସ୍ ବିବୃତ୍ତି ଦେଉଛନ୍ତି ଆଉ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଏଥିରେ ରଖିଛନ୍ତି। ତାଙ୍କର କହୁଛନ୍ତି ତାଙ୍କର ଏ ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ମନ୍ତ୍ରୀ ନିଜେ ସେ ସ୍କୁଲର ମାଲିକ। ମନ୍ତ୍ରୀ ମମିତା ମେହେରକୁ ପ୍ରତ୍ୟକ୍ଷ ଭାବରେ ଜାଣିଥିଲେ, ସେ ସ୍କୁଲର ଅଧ୍ୟକ୍ଷା ସିଏ, 23 ବର୍ଷର ଝିଅ। ମନ୍ତ୍ରୀ ଗୋବିନ୍ଦ ସାହୁକୁ ପ୍ରତ୍ୟକ୍ଷ ଭାବରେ ଜାଣିଥିଲେ, ଯିଏ ହତ୍ୟାକାରୀ। ଯାହାର ମୃତ୍ୟୁ ହୋଇଛି ତାକୁ ବି ଜାଣିଥିଲେ, ଯିଏ ହତ୍ୟାକାରୀ ତାକୁ ବି ଜାଣିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ତଦନ୍ତ କରିବ, ପୋଲିସ ବିଭାଗର ମନ୍ତ୍ରୀ, ପୁଣି କହୁଛନ୍ତି ତାଙ୍କର କିଛି ସମ୍ପର୍କ ନାହିଁ ଏ କେସ୍ ସହିତ। ଯଦି ସାଧାରଣ ଜ୍ଞାନ ତାଙ୍କର, ମନ୍ତ୍ରୀ ହେଲେଣି ଏତେ ବର୍ଷ, ସାଧାରଣ ଜ୍ଞାନ ବି ଥାନ୍ତା, ତାହେଲେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆଉ ନୈତିକତା ଦୃଷ୍ଟିରୁ ଇନଭେଷ୍ଟିଗେସନ ତଦନ୍ତକୁ ନ ଇନଫ୍ଲୁଏନ୍ସ କରିବା ପାଇଁକି ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେଇ ସାରିଥାନ୍ତେ। କିନ୍ତୁ ତାଙ୍କର କ୍ଷମତା ଲୋଭ ଏତେ ଯେ ସ୍ପଷ୍ଟୀକରଣ ବି ଦଉଛନ୍ତି କେମିତି ନା ବୁଲେଇ ବୁଲେଇକି ଗଣମାଧ୍ୟମକୁ ୟା ଭିତରେ ଟାଣିଛନ୍ତି ଯେ ତିନୋଟି ଚ୍ୟାନେଲ, ଟିଭି ଚ୍ୟାନେଲ ନାଁରେ ସିଏ କେସ୍ କରିବେ। ଆଜ୍ଞା, ଏ କଥା କେବଳ ଗଣମାଧ୍ୟମ ପଚାରୁନି, ଯେଉଁ ପ୍ରଶ୍ନ ପଚରାଯାଉଛି, 4.5 କୋଟି ଓଡ଼ିଆ ପଚାରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ମମିତା ମେହେର ସହିତ ସେଦିନ କ'ଣ ହେଲା, ସେ ସ୍କୁଲରେ କ'ଣ ଚାଲିଥିଲା। ଯେଉଁ 2000 ପିଲା ସେ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମା ପଚାରୁଛନ୍ତି ସେ ସ୍କୁଲରେ କ'ଣ ହେଉଥିଲା, କାହିଁକି ମନ୍ତ୍ରୀ ସେଠିକି ଆସୁଥିଲେ। ଇଏ ସବୁ କଥାର ସ୍ପଷ୍ଟୀକରଣ ତ ମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଆପଣ ମା ମାଣିକେଶ୍ୱରୀଙ୍କର ଶପଥ ନେଇକରି ଏ ସତ ପଛକୁ ଲୁଚେଇ ପାରିବେ ନାହିଁ। ଯେଉଁ କଥା ଗୋବିନ୍ଦ ମମିତା ମେହେରର ବାପା କହିଛନ୍ତି, ମନ୍ତ୍ରୀ ସେ ସ୍କୁଲକୁ ଯାଉଥିଲେ ରାତ୍ରି ଯାପନ କରିବା ପାଇଁକି, ୟାର ଉତ୍ତର ମନ୍ତ୍ରୀ କାହିଁ ରଖିଲେନି ତାଙ୍କ ସ୍ପଷ୍ଟୀକରଣରେ? ମନ୍ତ୍ରୀ ଲେଖୁଛନ୍ତି, ଏଠି ଲେଖୁଛନ୍ତି, "As an MLA and as an ex Air Force officer, I have attended functions at many educational institutions. In fact, public representatives are supposed to attend functions in educational institutions." ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି, ସିଏ କେବଳ MLA ଓ ଏକ୍ସ ଏୟାରଫୋର୍ସ ଅଫିସର ହିସାବରେ ମହାଲିଙ୍ଗ କଲେଜକୁ ଯାଇନାହାନ୍ତି। ସିଏ ତାଙ୍କ ବ୍ୟକ୍ତିଗତ କ୍ୟାପାସିଟିରେ ବି ସେଠିକି ଯାଇଛନ୍ତି। ଯେତେବେଳେ ଫଙ୍କସନ୍ ନଥିଲା ସେତେବେଳେ ବି ଯାଇଛନ୍ତି, ରାତ୍ରି ଯାପନ କରିଛନ୍ତି, ତାଙ୍କ ବନ୍ଧୁମାନଙ୍କୁ ନେଇକି ଯାଇଛନ୍ତି, ଅନ୍ୟ ଟାଣୁଆ ମନ୍ତ୍ରୀମାନଙ୍କୁ ସେଠିକି ନେଇଛନ୍ତି। କ'ଣ ସେଠିକି ଚାଲିଥିଲା, କ'ଣ କରୁଥିଲେ, କାହିଁ ଏଇଠି ସେ ସ୍ପଷ୍ଟୀକରଣ ଦେଲେ ନାହିଁ? ଏଇସବୁ ପ୍ରଶ୍ନ ଆଜି ଓଡ଼ିଶାବାସୀ ଆପଣଙ୍କୁ ପଚାରୁଛନ୍ତି, ଗଣମାଧ୍ୟମ ବି ପଚାରୁଛି। ଯଦି ଗଣମାଧ୍ୟମ ଯାହା ଘଟଣା ଘଟୁଛି ସମସ୍ତଙ୍କ ଆଖି ଆଗରେ ସେ କଥାକୁ ଲୋକଙ୍କୁ ଦେଖେଇଲା, ଆପଣ ନାଲି ଆଖି ଦେଖେଇବେ? ନାଲି ଆଖି ଦେଖେଇକି ଆପଣ ଭାବିଛନ୍ତି ଯେ ସତକୁ ଲୁଚେଇବେ ବୋଲି? ଯେତେବେଳେ 21 ଦିନ କାଳ ମନ୍ତ୍ରୀ ଗାତ ଭିତରେ ଲୁଚିଥିଲେ, ଆଜି ଯେତେବେଳେ ଏ କଥା ସବୁ ସାମ୍ନାକୁ ଆସୁଛି, ଆପଣ ବିଭିନ୍ନ ପ୍ରକାରର କଥା କହିକି ତା ପଛରେ ଲୁଚିବା ପାଇଁକି ଚାହୁଁଛନ୍ତି। କିନ୍ତୁ ଯେଉଁ ଯେଉଁ କଥା କହିଛନ୍ତି ଆପଣ ସମ୍ବେଦନଶୀଳ ବୋଲି, ଆପଣ ନୁହନ୍ତି। ହେଇଥିଲେ ଆପଣ 21 ଦିନ ଭିତରେ ନିଶ୍ଚିତ ଭାବରେ ମମିତା ମେହେର, ଯାହାକୁ ଆପଣ ବ୍ୟକ୍ତିଗତ ଭାବରେ ଜାଣିଥିଲେ, ତା ଘରକୁ ଆପଣ ଯାଇଥାନ୍ତେ, ଥରେ ଯାଇଥାନ୍ତେ।
ତା ବାପା ମାଙ୍କୁ ଭେଟିଥାନ୍ତେ, ତାଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଇକି ଆସିଥାନ୍ତେ। ଆପଣ କଲେ ନାହିଁ। ଆମର କିଛି ପ୍ରଶ୍ନ ମନ୍ତ୍ରୀଙ୍କୁ ପଚାରିବାର ଅଛି। ଆମେ ଭାବୁଛୁ ଯେ ମନ୍ତ୍ରୀ ଏ ଯେଉଁ ଆଗ ପଛ ଆଗ ପଛ ହେଇକିରି ଏଇଠି ଲୁଚକାଳି ଖେଳ ଖେଳୁଛନ୍ତି, ସେଥିରୁ ବାହାରିକିରି ଆମ ପ୍ରଶ୍ନର ଉତ୍ତର ଦେବେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ ଭିଡ଼ିଓ ଏବଂ ପୀଡ଼ିତାର ହତ୍ୟା ଘଟିଛି, ଯେଉଁ ଭିଡ଼ିଓ ପାଇଁ ପୀଡ଼ିତାର ହତ୍ୟା ଘଟିଛି, ତାହାକୁ ଦିବ୍ୟଶଙ୍କର ବାବୁ ସ୍ପଷ୍ଟ କରନ୍ତୁ। ଯେଉଁ ଭିଡ଼ିଓ କଥା ଉଠୁଛି, ଯେଉଁ ଭିଡ଼ିଓ ତଥ୍ୟ ପ୍ରମାଣ ମମିତା ମେହେର ପାଖରେ ଥିଲା, ଯେଉଁ ଭିଡ଼ିଓ ଖୁଲାସା ହେଲେ ସମସ୍ତେ ଅଡ଼ୁଆରେ ପଡ଼ିବେ ବୋଲି ଏ ଭୟରେ ମମିତାକୁ ହତ୍ୟା କରାଗଲା, ସେଇ ଭିଡ଼ିଓର ସତ୍ୟତା କ'ଣ, ୟାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆମର, ରାୟପୁରରେ ଯେଉଁ ଘରେ ଗୋବିନ୍ଦ ସହ ମମିତା ସହ ଆପଣ ବୁଝାମଣା କରିବା ପାଇଁକି ଚେଷ୍ଟା କରିଥିଲେ, ବସେଇକି ସମସ୍ତଙ୍କୁ ଆଲୋଚନା କରିବା ପାଇଁକି ଚେଷ୍ଟା କରିଥିଲେ, ତା ଉପରେ ଆପଣ ପଦଟିଏ ବି ଆପଣଙ୍କର ସ୍ପଷ୍ଟୀକରଣରେ କହିନାହାନ୍ତି। ସେଇଠି କ'ଣ ଘଟିଲା? ସେଦିନ ମମିତା ଜୀବିତ ଥିଲା, ଆପଣ ଇଣ୍ଟରଭିନ୍ କରିଥିଲେ ମମିତା ବଞ୍ଚିଥାନ୍ତା, କିନ୍ତୁ ଆମର ସନ୍ଦେହ ଯେ ଆପଣଙ୍କ ଯୋଜନାରେ ମମିତାକୁ ହତ୍ୟା କରାଯାଇଛି। ୟା ଉପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ।